ଆପଣମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସିଥିବ, ଏ ବର୍ଷ କଣ ଏମିତି ଅପୂର୍ବ ସୁଯୋଗ ପଡୁଛି, ଶାମ୍ବ ଦଶମୀ କେବେ ପାଳନ କରିବୁ, ପୁଣି ଏକାଦଶୀ ପଡୁଛି, କଣ କରିବୁ, ସୂର୍ଯ୍ୟ ପୂଜା କେବେ କରିବୁ? ତେଣୁ ନିଶ୍ଚିନ୍ତ ଭାବରେ ଆପଣମାନେ ମଙ୍ଗଳବାର ଦିନ ଡିସେମ୍ବର ମାସ 30 ତାରିଖ ଦିନ ଶାମ୍ବ ଦଶମୀ ବା ସୂର୍ଯ୍ୟ ନାରାୟଣଙ୍କ ପୂଜା ଅର୍ଚ୍ଚନା ନିଶ୍ଚିତ ଭାବରେ କରନ୍ତୁ। ସେଦିନ ମଧ୍ୟ ଦଶମୀ ତିଥି ରହିଛି 7ଟା 15 ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଆପଣମାନେ ଯେପରି ବିଧିବଦ୍ଧ ଭାବରେ ପ୍ରାତ, ମଧ୍ୟାହ୍ନ, ସାୟଂ ପୂଜା, ସୂର୍ଯ୍ୟ ନାରାୟଣ ପୂଜା ଅର୍ଚ୍ଚନା କରନ୍ତୁ। ତାପରେ ଏକାଦଶୀ ଆସୁଛି, ଏକାଦଶୀରେ ମଧ୍ୟ ଏକାଦଶୀ ବ୍ରତକୁ ମଧ୍ୟ ପାଳନ କରନ୍ତୁ, ଫଳ ଆହାର କରନ୍ତୁ। ଅତି ସୁନ୍ଦର ସୁଯୋଗ ପଡ଼ିଛି। ଦଶମୀ ଆଉ ଏକାଦଶୀ ତିଥି ଏ ବର୍ଷ ଏକତ୍ର ପଡୁଛି, ଅପୂର୍ବ ସୁଯୋଗ ପଡ଼ିଛି। ସେଇଥିପାଇଁ ଅତି ସୁନ୍ଦର ଭାବରେ ଶାସ୍ତ୍ରରେ କଣ କୁହାଗଲା? ନଇଲା ଚିତ୍ତଉ ନାନୀ ବାର ଓଷା ପର୍ବ ସଙ୍ଗରେ ଘେନି, ସମ୍ବର ଦଶମୀ ଅଲଣା ଦାଉ, ସବୁ ଓଷା ବାର ଏଇଠି ଥାଉ। ଏ ଓଡ଼ିଆ ଢଗ ଅତି ସୁନ୍ଦର ଭାବରେ ପ୍ରଚଳିତ। ଶାସ୍ତ୍ରରେ ମଧ୍ୟ ଅତି ସୁନ୍ଦର କଥା ରହିଛି। ପୌଷ ମାସି ଶୀତ ପକ୍ଷେ ଦଶମ୍ୟାଃ ଧର୍ମ ଦେବତା ପୁତ୍ରିଣଃ ପୂଜୟନ୍तो ପୁତ୍ରାଣ ହିତ କାମ୍ୟୟା। ଜୟ ଜୟ ଜଗନ୍ନାଥ।